ଆଇପିଏଲ୍ 2027 ପୂର୍ବରୁ କ୍ରିକେଟ ମହଲରେ ଏକ ବଡ଼ ଟ୍ରେଡ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଚେନ୍ନାଇ ସୁପର କିଙ୍ଗସ୍ ଜର୍ସିରେ ନଜର ଆସିବେ କି? ଏହି ପ୍ରଶ୍ନକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ଚାଲିଛି। ରିପୋର୍ଟ ଅନୁସାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦଳରେ ସାମିଲ କରିବା ପାଇଁ ଚେନ୍ନାଇ ସୁପର କିଙ୍ଗସ୍ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଟ୍ରେଡ୍ର ପ୍ରସ୍ତାବ ଦେଇଥିବା କୁହାଯାଉଛି। ଏହି ପ୍ରସ୍ତାବରେ 10 କୋଟି ଟଙ୍କା ସହ ଶିଭମ ଦୁବେ ଓ ବ୍ରେଭିସ୍କୁ ଟ୍ରେଡ୍ ଡିଲ୍ରେ ସାମିଲ କରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏପର୍ଯ୍ୟନ୍ତ ଉଭୟ ଫ୍ରାଞ୍ଚାଇଜି ମଧ୍ୟରେ କୌଣସି ଆଧିକାରିକ ଚୁକ୍ତି ହୋଇନାହିଁ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ହାର୍ଦ୍ଦିକକୁ ଛାଡ଼ିବାକୁ ପ୍ରସ୍ତୁତ ନଥିବା ସୂଚନା ମିଳିଛି। କୁହାଯାଉଛି, ଡିଲ୍ ବଦଳରେ ମୁମ୍ବାଇ ଚେନ୍ନାଇର ଯୁବ ବ୍ୟାଟର ଆୟୁଷ ମାହାତ୍ରେଙ୍କୁ ଚାହୁଁଥିବା ବେଳେ ସିଏସ୍କେ ତାଙ୍କୁ ଟ୍ରେଡ୍ କରିବାକୁ ରାଜି ହେଉନାହିଁ। ଏହି କାରଣରୁ ସମ୍ଭାବ୍ୟ ମେଗା ଟ୍ରେଡ୍ ବର୍ତ୍ତମାନ ଅଟକି ରହିଥିବାର ଚର୍ଚ୍ଚା ହେଉଛି। ହାର୍ଦ୍ଦିକ ପାଣ୍ଡ୍ୟା ଜଣେ ବିସ୍ଫୋରକ ମଧ୍ୟକ୍ରମ ବ୍ୟାଟର, ଦକ୍ଷ ପେସ୍ ବୋଲର ଓ ଅଭିଜ୍ଞ ଅଧିନାୟକ ହୋଇଥିବାରୁ ତାଙ୍କର ଟ୍ରେଡ୍ ଭ୍ୟାଲ୍ୟୁ ବେଶ୍ ଅଧିକ। ଚେନ୍ନାଇ ସୁପର କିଙ୍ଗସ୍ ଭବିଷ୍ୟତ ପାଇଁ ଜଣେ ଭରସାଯୋଗ୍ୟ ଅଧିନାୟକ ଓ ମ୍ୟାଚ୍ ୱିନର ଅଲରାଉଣ୍ଡର ଖୋଜୁଥିବା ବେଳେ ହାର୍ଦ୍ଦିକ ସେମାନଙ୍କ ପାଇଁ ବଡ଼ ବିକଳ୍ପ ହୋଇପାରନ୍ତି। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସ ନିଜ ଅଧିନାୟକ ଓ ପ୍ରମୁଖ ଅଲରାଉଣ୍ଡରଙ୍କୁ ସହଜରେ ଛାଡ଼ିବାକୁ ଚାହୁଁନାହିଁ। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରକୃତରେ ଚେନ୍ନାଇ ସୁପର କିଙ୍ଗସକୁ ଯିବେ ନା ମୁମ୍ବାଇ ଇଣ୍ଡିଆନ୍ସରେ ହିଁ ରହିବେ? ଏହାର ଉତ୍ତର କେବଳ ଆଧିକାରିକ ଘୋଷଣା ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ପାଇଁ ଏହା କେବଳ ରିପୋର୍ଟ ଆଧାରିତ ଟ୍ରେଡ୍ ଚର୍ଚ୍ଚା ରହିଛି। ଆପଣମାନେ ଦେଖୁଛନ୍ତି ଓଟିଭି ନେକ୍ସଟ।